ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆସନ୍ତୁ ଦେଖିବା ଏ ଶୀତୁଆ ଶୀତୁଆ ପାଗରେ କିପରି ମୁଁ ପ୍ରସ୍ତୁତ କରିଛି ବାମ୍ଫ ମଟର ସୁପ୍ ବା ଗରମ ଗରମ ମଟର ସୁପ୍। ସେଥିପାଇଁ ପ୍ରସ୍ତୁତି କରୁଥିବା ସାମଗ୍ରୀ ଗୁଡ଼ା ସବୁ ଆପଣମାନେ ଦେଖି ସାରିଲେଣି। ଖଟା ପାଣି, ପିଆଜ, କାକୁଡ଼ି, ଲୁଣ, ଜିରା ଲଙ୍କା ଗୁଣ୍ଡ ଏବଂ ବିଟ୍ ଲୁଣ, ମିକ୍ସଚର୍। ତାପରେ ଗୋଟିଏ ବାଉଲ୍ ନେବା। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଗରମ ଗରମ ବାମ୍ଫ ଯାଉଥିବା ମଟର ପାଣି ଏବଂ ଖଟା ପାଣିକୁ ଆଣି ସେ ବାଉଲରେ ପକାଇଦେବା। ପକାଇ ସାରିଲା ପରେ ଆମେ କାଟିକି ରଖିଥିବା କାକୁଡ଼ି, ପିଆଜକୁ ତା ଦେହରେ ପକାଇ ଦେଇ ମିକ୍ସଚର୍ ଟିକେ ପକାଇଦେବା। ତାପରେ ଆପଣଙ୍କ ପରିବାରରେ ଥିବା ସମସ୍ତ ମେମ୍ବରମାନଙ୍କୁ ଦେଇ କେମିତି ଲାଗୁଛି ଜଣେଇବେ।